ବିଜେଡି ବିରୋଧରେ ସିଇଓଙ୍କୁ ଫେରାଦ ହେଲା ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସମ୍ବଲପୁରରେ ବିଜେଡି ହାରିବା ଭୟରେ ଟଙ୍କା ବଣ୍ଟା ଆରମ୍ଭ କରିଛି। ଗାଁ ମନ୍ଦିରକୁ ସାଉଣ୍ଡ ସିଷ୍ଟମ, ପିଲାଙ୍କ ପାଇଁ କ୍ରିକେଟ କିଟ୍ ସହ ଭଳିକି ଭଳି ଗିଫ୍ଟ ଦେଇ ଭୋଟରଙ୍କୁ ପ୍ରଲୋଭିତ କରାଯାଉଛି, ଯାହାକି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସିଇଓଙ୍କ ନିକଟରେ ଦାବି କରିଛି ବିଜେପି ପ୍ରତିନିଧିମଣ୍ଡଳୀ।
ଏଇ ଦୁଇ ଜଣ ତାଙ୍କୁ ସେଠାରେ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଯାହାକି ଆପଣଙ୍କର violence of model of code of conduct ଯେଉଁଟା ଆସୁଛି, ସେଥିରେ ସେଠାରେ ସିଏ ମଧ୍ୟ ଆପଣଙ୍କର ଦେଖନ୍ତୁ, ସେଠି ସିଏ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଯେଉଁ ବିଭିନ୍ନ ମନ୍ଦିରରେ ସାଉଣ୍ଡ ସିଷ୍ଟମ୍ ଦିଆଯାଉଛି ଏବଂ କ୍ରିକେଟ କିଟ୍ ବ୍ୟାଗ୍ ଯେଉଁ ସେଟା ୟୁଥ୍ମାନଙ୍କୁ ମଧ୍ୟ ଦିଆଯାଉଛି ଏବଂ ୟୁଥ୍ମାନଙ୍କୁ ମଧ୍ୟ ଅନେକ ଗିଫ୍ଟ ଦିଆଯାଉଛି, ଯାହାକି ଗୋଟେ ଏମସିସିର ବିରୋଧ ଅଛି।